Hi everyone, welcome back a fresh new video. Good morning all of you. ଆଉ ଏବେ ସକାଳର କେତେଟା ବାଜିଲାଣି? 9:30। ସକାଳର ହେଲାଣି 9:30। ଆଉ ସକାଳୁ ବହୁତ କୁହୁଡ଼ି ଦେଇଥିଲା। ମୁଁ ଉଠିକି ବ୍ରସ୍ କରି ପୁଣି ଶୋଇପଡ଼ିଥିଲି। ମୋର ତ ଦେହ ହିଁ ଭଲ ନାହିଁ। ମୁଁ ଏବେ ସକାଳ ଗାଧୋଇବାଟାକୁ ଟିକେ ଇଗ୍ନୋର କରୁଛି, ମାନେ ପାଖାପାଖି 11ଟା ବେଳେ ହେଲେ ଟିକେ ଗାଧୋଉଛି, କାହିଁକିନା ମୋତେ ପ୍ରବଳ ଜ୍ୱର ଥିଲା। ଏବେ ବି ମାନେ ଛାଡ଼ୁ ହିଁ ନାହିଁ, ଜଷ୍ଟ ଟିକେ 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 ରିକଭରି କରୁଛି। ବାକି କାଲି ମୁଁ ଭିଡ଼ିଓ ଏଣ୍ଡ କଲା ପର କଥା କହୁଛି, ମାନେ ମୋର ପୁରା ଏମିତି ନା ଏମିତି ପେଲା ଉଠୁଛି। ମାନେ କ'ଣ କହିଲେ, ମୋ ନିଶ୍ୱାସ ଜମା ବି ନାକ ଦ୍ୱାରା ମୋର ନିଶ୍ୱାସ ଜମା ବି ଯାଉନି। ଏମିତି 10 ଦିନ ହେବ ମୁଁ ପୁଣି ପାଟି ପଟେ ନିଶ୍ୱାସ ଯାଉଛି। ଜଣେ ପାଟିକୁ ଖୋଲା କରି କେତେ ଟାଇମ୍ ନିଶ୍ୱାସ ନେଇପାରିବ? ତ ମୋର ଛାତିରେ ଏମିତି ପେଲା ଟାଇପ୍ର ଉଠୁଛି। ତା ପାଇଁ ବି ମେଡ଼ିସିନ ଦେଇଥିଲେ, ବଟ୍ ବେଶୀ ଦେଇନଥିଲେ, ଗୋଟେ 2 ଦିନ ପାଇଁ ଆଣିଥିଲି ମେଡ଼ିସିନ। ବଟ୍ ସେଇ ଗୋଟେ 2 ଦିନ ହିଁ ଯାହା ଭଲ ଲାଗିଲା, ତାପରେ ଯେଉଁ ସେଇଆ କହିଥିଲେ, ସେ ଯେଉଁ ପେଲାଟା ଉଠୁ ସେଇଟା କମିଯିବ। ବଟ୍ ଏଇଟା ସବୁଠୁ ମୋତେ କଷ୍ଟ ଦେଉଛି ଯେ ମୁଁ ଭାବି ଦେଉଛି, ଯେତେବେଳେ ମୁଁ ନାକ ପଟେ ହିଁ ନିଶ୍ୱାସ ନେଇପାରୁନି, ମୁଁ କେତେ ମାନେ ଏମିତି କଥା ହେଉଛି ନା, ପାଟି କେମିତି ଆ କରି ଖୋଲା କରିକି ନିଶ୍ୱାସଟା ନେଉଛି। ତ ମୋତେ କିଛି ଭଲ ହିଁ ଲାଗୁନି। ମାନେ ଏତେ ଜୋର ଦେହ ଖରାପ, ନା କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହେଉଛି, ନା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ଏମିତି ଲାଇଫ୍ ଚାଲିଛି, ମାନେ ଏତେ ଜୋରେ ହେଲ୍ଥ ଇସ୍ୟୁ। ସେଥିପାଇଁ ସକାଳୁ ଏବେ ବି ସକାଳୁ ଉଠିବା ପାଇଁ ଫ୍ରେଶ୍ ହିଁ ଲାଗୁନି। ବହୁତ ଜୋର ସକାଳୁ ଉଠି ମାନେ ହେଡ଼ାକ୍ ହେଉଛି। ଲାଇଫ୍ରେ ନା ଏତେ ସବୁ ଟେନସନ୍ ଦେଇ ଲାଇଫ୍ ଚାଲିଛି, ଚାହିଁଲେ ବି ଆପଣ ଟେନସନ୍ରୁ ଟିକେ ବାହାରକୁ ଆସିପାରିବେନି। ଲାଇଫ୍ରେ ଶାନ୍ତି ନା ମାନେ ନିଜ ଘରେ ହିଁ ଅଛି। ଭଡ଼ା ଘରେ ଶାନ୍ତି ଖୋଜିଲେ ବି ପାଇବେନି। ଚାହୁଁ ଚାହୁଁ କେତେବେଳେ ୱାନ୍ ମନ୍ଥ ହେଇଯାଉଛି, ପୁଣି ରେଣ୍ଟ ପଳେଇ ଯାଉଛି। ରେଣ୍ଟ ଦିଅ, ପୁଣି ସେମିତି ସାଟିସ୍ଫ୍ୟାକ୍ସନ୍ ନାହିଁ, କିଛି ବି ନାହିଁ। ଏସବୁ ଆପଣ ସକାଳୁ କହିବାର କାରଣ ସେମିତି କିଛି କାରଣ ଅଛି ବୋଲି ମୁଁ କହୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଏ ବ୍ଲଗ୍ରେ। ମୁଁ ବି ଜାଣିନି, ଦେଖେଇବି। And let's continue and watch till the end. Last ଯାଏଁ ଦେଖନ୍ତୁ। କେତେ ଜୋରରେ ଦେଖିବେ ଖରା, କେତେ ଜୋରରେ ଖରା ପଡ଼ିଲାଣି ଏବେ ଜୋରରେ। କପଡ଼ା ଗୁଡ଼ା ଶୁଖିଗଲାଣି। ମାନେ କପଡ଼ା ଶୁଖା ହେବ ମାନେ ଗଛରେ ଖରା ବାଜିବନି। ଏବେ ଗଛରେ ଟିକେ ଟିକେ ଫ୍ଲାୱାର ହେଉଛି, ଦେଖୁଥିବେ। ଆଉ ବାକି ଗୋଟେ ଗୋଟେ ଗଛରେ ହଉ ହିଁ ନାହିଁ। ଏଇଠି ରୋଜ୍ ହବ ବୋଲି ଖରା ହିଁ ବାଜୁନି। ଆଚ୍ଛା, ହେଇ ଏଠି କଢ଼ଟା ନା କ'ଣ ଛୋଟିଆ କୁନି କଢ଼ଟା, ଖରା ହିଁ ବାଜୁନି ରେ ଭାଇ। ଏ କଢ଼ଟା ହବ କେମିତି? ଆଉ କ'ଣ କରିବା? ଭୃସଙ୍ଗ ପତ୍ର ଗଛ ବହୁତ ଦେଖୁଥିବେ, କାହିଁକିନା ଖାଇବାରେ ପଡ଼ୁଛି। ୟାଙ୍କର ଜିନ୍ସ ପ୍ୟାଣ୍ଟ ଶୁଖା ହେଲାକୁ ନା ତୁଳସୀ ଗୁଡ଼ାକରେ ଖରା ହିଁ ବାଜୁନି। ଆଉ ମୋ ଦେହ ଖରାପ ହେଲା ଦିନଠୁ ଏଇ ଟିକେ ବାସନ କ୍ଲିନ୍ କରିଦିଅନ୍ତି। ମୋତେ 3 ତାରିଖ ଜ୍ୱର ହେଲା ଦିନଠୁ ମୁଁ ସେମିତିରେ ସ୍ପଞ୍ଜ ବାଥ୍ ନେଉଛି। ଆଉ ବାସନଟା ସେ ଧୋଇବାରେ ମୋତେ ଟିକେ ହେଲ୍ପ କରନ୍ତି। ଆଉ ତାକୁ କୁହେ କି ତୁମେ ନହେଲେ ମାଜିଦିଅ, ମୁଁ ଧୋଇଦେବି। ନିଜ ଆଡ଼ୁ ହିଁ ମୋତେ ହେଲ୍ପ କରନ୍ତି କି ନାଇଁ, ଆଟଲିଷ୍ଟ ମୁଁ ଏତିକି କରିକି ପଳେଇବି, ବାକି ଡିନର୍ ଫିନର୍, ସରି, ଲଞ୍ଚ ବଗେରା, ବ୍ରେକଫାଷ୍ଟ ତ ବନେଇଦେବୁ। ତ କେଉଁ ଆଡ଼ୁ ଟିକେ ହେଲ୍ପ କରିବା କଥା, କାହିଁକିନା ଜଣେ ସବୁ କଲାବେଳକୁ ବାକି ମୁଁ ଘର ଫର କ୍ଲିନ୍ କରିଦିଏ, ଓଳାଓଳି କରିଦିଏ, ଏମିତି। ଆଉ ସକାଳ ଟାଇମ୍ଟା ଆଉ କ'ଣ କରିବା? ଲାଇଫ୍ ପାର୍ଟନର୍ ମାନେ ସବୁଆଡ଼ୁ ହେଲ୍ପ କରିବା କଥା। ଖରା କେତେ ଜୋର ହେଲାଣି, ମୋ ମୁହଁରେ କେତେ ଜୋର ଖରା ପଡ଼ୁଛି। ଏଠି ତ ଖଣ୍ଡିଆ ଏମିତି ମୁଁ କରିଛି, ଏଇଟା କାହିଁ ଯାଉ ବି ନାହିଁ। ଦୋଳ ହେଲାଣି। ଦୋଳ ଟାଇମ୍ରେ ମୋର ମନେ ପଡ଼ିଯାଏ ଆମ ଘର କଥା। ଏତେ ଲୋକ ଆସନ୍ତି ନା, ଆମର ହାଫ୍ ଲୋକଙ୍କ ପାଇଁ ଚା ବନା ହୁଏ, ହାଫ୍ ଲୋକଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଥାଏ। ତ କେଉଁମାନେ ଦୋଳ ମାନେ କାନ୍ଧେଇ କାନ୍ଧେଇ ଆଣିକି ତାଙ୍କୁ ମାନେ କ'ଣ ଶୋଷ ଲାଗୁଥିବ କି ଟାୟାର୍ଡ଼ ହେଇଯାଇଥିବେ, ତ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଉପରେ ଦିଆ ହୁଏ, ମାଜା ଫାଜା ଟିକେ ଦିଆ ହୁଏ, ନହେଲେ ଆଉ କିଛି ଯେଉଁ ମାନେ ଏଜେଡ଼ ଲୋକ ତାକୁ ଟିକେ ଚା ଦିଆ ହୁଏ। ତ ମୁଁ ସେଟା ସବୁ ନେଇକି ବାଣ୍ଟେ। ଆମର ଗୋଟେ ଏମିତି ପାଲ ପକା ହୁଏ ଭଲ ମାନେ ବସିବା ପାଇଁ, ତ ସେଠି ବସନ୍ତି, ପୂଜା ହୁଏ, ଦୋଳ ଚଉରା ପୂଜା ହୁଏ। ତାପରେ ଯାହା ଟିଫିନ୍ ଫିଫିନ୍ ଆସିଥାଏ କରିକି ଯାଆନ୍ତି। ମୁଁ ଜିଦି କରିକି ମୁଁ ହିଁ ନେଇକି ଦେବି। ସେ ଲାଇଫ୍ କୁଆଡ଼େ ଗଲା। ଖୁସି ଲାଗେ, ଦୋଳଙ୍କ ସହିତ ଫଟୋ ଉଠାଏ, ମୁଣ୍ଡିଆ ମାରେ। ସବୁଠୁ ବଡ଼ କଥା ହେଲା ତ ମୁଁ ମୋ ନିଜ ଭଉଣୀର ମ୍ୟାରେଜରେ ଯାଇପାରିଲିନି। ଆଉ ୟାର ଅଫସୋସ ମୋତେ ଲାଇଫ୍ ଟାଇମ୍ ପାଇଁକି ରହିବ। ମୁଁ କେବେ ବି ଏଇଟା ଭୁଲି ପାରିବିନି। ନେଭର୍ ଫରଗେଟ୍, ଏଭର୍ ଫରଗେଟ୍, କେବେ ବି ନୁହଁ, ନେଭର୍ ଆଣ୍ଡ ଏଭର୍ ଭୁଲି ପାରିବିନି। ତାହେଲେ ମ୍ୟାରେଜ୍ର ଗୋଟେ ପାର୍ଟ ହେଇପାରିଲିନି, ମୋ ନିଜ ରକ୍ତର ଭଉଣୀର ମ୍ୟାରେଜ୍। ମୁଁ ଏମିତି କିଛି ଭୁଲ କରିଥିଲି ଯାହାର ପନିସମେଣ୍ଟ ମୋତେ ଏମିତି ମିଳିଲା। ଭୁଲି ହେବନି, ବଟ୍ କ'ଣ କରିବି। ହଉ ଚାଲୁ। ଆଉ ଟିକେ ମୁହଁ ଫୁହଁ ଧୋଇକି ବ୍ରେକଫାଷ୍ଟ ବନେଇବା, ଡେରି ହେଇଗଲାଣି।
ଆଉ ଗଛ ଗୁଡ଼ା ଦେଖାଯାଏ ସବୁବେଳେ ପତ୍ର ଫତ୍ର ଝଡ଼ି ଅଳିଆ ଜମା ହେଇଯାଏ ପାଖରେ। ଆଉ ଫୁଲ ତ ଫୁଲ ଦେଖେଇଥିଲୁ? ହଁ ହୁଁ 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 ଆକ୍ଚୁଆଲି ଫୁଲ ଖରା ଦିନ ଫୁଟୁଥିବେ, ନହେଲେ ନାହିଁ।
ସେଟା ମୁଁ ଜାଣିନଥିଲି।
ପତ୍ର ଗୁଡ଼ା ଏଇ ଗଛ ଝଡ଼ିକି ଗଛ ହେଲା ଏପଟେ ମାଟି ଫାଟି ତାକୁ ସଫା ହେବ ଆଉ।
ଶୁଖି ଯାଉଛି ଏବେ, ନହେଲେ ଗଛ ପୁରା ଓଦା ହେଇଯିବ।
ହୁଁ, ଆଉ ଡ୍ୟୁଟି ହେଲା ପାଣି ଗଛରେ।
ଆପଣ ଆଜି ଟିକେ କାଦୁଅ।
ହୁଁ, ଆଉ ଏଇ ସବୁ ହୁଏ, ସଫା ହୁଏ, କିନ୍ତୁ ହେଇନି। କ'ଣ ପତ୍ର ଛିଡ଼ଉଛୁ?
କଣ ଗଳି ପଡୁଛି କାହିଁକି କଣ?
କଡ଼ ଯୋରା ମନ ଗଳି ପଡ଼ୁଛି।
ଦେଖିଲ, ଆକୁ ରଖିଦେଲେ ଇଏ ହବ କି?
ନାଇଁ ନାଇଁ, ହବନି। ଦେଖା।
ଆଉ
ହବନି, ଦେଖନ୍ତୁ। ହଉ।
ପାଣି ପାଣି ଦେବା ପାଇଁ।
ହଁ।
ଆଜି ପାଇଁ ଲଗା ଅଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ନା ବିଶ୍ୱାସ କରିବେ 11ଟା ବାଜିଲାଣି। ମୋ ଭିଡ଼ିଓ କଲାବେଳକୁ ବୋଧେ 9:30 ହେଇଥିଲା। ମାନେ ଏବେ ଓନର୍ ଆସିଥିଲେ, ଇଲେକ୍ଟ୍ରିକ୍ ବିଲ୍ ବଗେରା ହିସାବ ଚାଲିଥିଲା। ତ ଯେତେବେଳେ ଏଇ ଟାଇମ୍, ଯେଉଁ ଟାଇମ୍ରେ ନଥିଲେ, ସେ ଟାଇମ୍ରେ ମୁଁ ରେଣ୍ଟ ଦିଏ। ତ ଇଲେକ୍ଟ୍ରିକ୍ ବିଲ୍ଟା ମୋତେ ପଚାରିଲା ବେଳକୁ ମୁଁ ସେ ଟାଇମ୍ରେ ମୁଁ ଇନ୍ ମାଇଣ୍ଡରେ ନଥାଏ କି ମୁଁ ଇଲେକ୍ଟ୍ରିକ୍ ବିଲ୍ ମନେ ପକେଇକି କହିବି। ତ ସେ ଆସିଲା ପରେ ଯେଉଁ ଇଏ ଆସିଲା ପରେ ଯେଉଁ ଯେତିକି ଆଜି ଯାଏଁ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲୁଣି, ତାର ହିସାବ କଲାବେଳକୁ ଇଏ କହୁଥିଲେ କି ଆମେ ଅଧିକ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଦେଇଦେଇଛେ, ଅଇକା ଆମର ଦେବାକୁ କିଛି ନାହିଁ। ବଟ୍ ଓନର୍ଙ୍କ କହିବା କଥା କି ଇଲେକ୍ଟ୍ରିକ୍ ବିଲ୍ ତୁମର 4000 ଭଳିଆ ହେଉଛି, 4000 ପାଖାପାଖି ହେଉଛି ଓନର୍ଙ୍କ କହିବା କଥା।
ମୁଁ 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଉଛି, ମାନେ କ'ଣ ଏମିତି ଅଛି କି ଘରେ 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍? ତ ଇଏ କହିଲେ କି ମୁଁ ହିସାବ କଲାବେଳକୁ କିଛି ଇଲେକ୍ଟ୍ରିକ୍ ବିଲ୍ ବାହାରୁନି। ତ ମୁଁ ତାକୁ ସେ କଥା କହିଲି କି ଆପଣ ଟିକେ ଆସୁଛନ୍ତି, ହିସାବ କରିଦିଅନ୍ତୁ ଇଲେକ୍ଟ୍ରିକ୍ ବିଲ୍। ସିଏ ଯାଇକି ମିଟର ଦେଖିକି ଆସି କହିଲେ କେତିକି ୟୁନିଟ୍ ହେଲାଣି। ତ ହିସାବ କଲାବେଳକୁ ଇଲେକ୍ଟ୍ରିକ୍ ବିଲ୍ ହିଁ ନାହିଁ। ତ ସିଏ କ'ଣ କଲେ ନା, ମାସକୁ 100 ଟଙ୍କା ଲେଖା କରିକି ଆମେ ଏଠି ରହିବା ହେଲାଣି 2 ମାସରୁ 3 ମାସ ମାଇନସ୍ କରିଦିଅନ୍ତୁ, 2 ବର୍ଷରୁ, ସରି, 3 ମାସ ମାଇନସ୍ କରିଦିଅନ୍ତୁ, 21 ମାସ ହେଲାଣି। 21 ମାସକୁ ମାସକୁ 100 ଟଙ୍କା ଲେଖା 2100 ଟଙ୍କା କରିଦେଲେ ପାଣି ବିଲ୍। ଓ ମାଇ ଗଡ଼୍, ମାନେ ବୋଝ ଉପରେ ଲଳିତା ପଟା। ମୁଁ କହିଲି ମୁଁ ଦେଇପାରିବିନି, ଯଦି ମୁଁ ଦେବି 500 500 କରିକି ଦେବି, ଏଇ ଟାଇପ୍ର କଥା। ମାନେ ଭୋକରେ ଜୀବନ ଚାଲିଲାଣି। ହଁ, ସେ ମୋତେ ଖାଲି ଡାକୁଥାନ୍ତି ଓନର୍, ମ୍ୟାଡ଼ାମ୍, ମାନେ କେବେ ଦେବେ, କେବେ ଦେବେ? ମୁଁ କହିଲି ଏବେ ତ ପସିବୁଲ୍ ନୁହଁ। ହଉ ଠିକ୍ ଅଛି, ମୁଁ 20 ତାରିଖ ବେଳକୁ ଦେଖିକି ଦେବି। ତ ସିଏ ନିଜେ କହୁଥିଲେ କି 60 ଟଙ୍କା ଲେଖାଏଁ, ବଟ୍ ଏବେ ଗୋଟେ ମିନିଟ୍, କଲ୍ ଆସୁଛି। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଦେଖିବେ। ଚା ପିଇ ସାରିଲେଣି, ଏବେ ଏଟା ଲଗେଇ ଆଉ କିଛି କରିବାକୁ ଆଜି ଇଚ୍ଛା ହିଁ ହେଲାନି। ଏଇଟା ହିଁ କାମ ଚଳେଇ ହେଲ୍ଦି। ବହୁତ ଜୋରେ ରାଗ। ହାଇ ଏଭ୍ରିୱାନ୍, ସରି ଟିକେ ଅଧିକା ହେଇଗଲା। ଆଉ ମୋର ସରିଲାଣି ହେଉଛି 8:15 ନେବା। ଆଉ ମୁଁ ନା ଟିକେ ନୂଆ ପିନ୍ଧିଦେଲେ ମୋ ସ୍ୱାମୀ ଦେହରେ ଯାଏନି ନା।
ଆଉ କିଚେନଟା ତ କ୍ଲିନ୍ ହେଇଗଲା ପୁରା। ଆଉ ଏପଟେ କ୍ଲିନ୍, ବୋଟଲ କେତେଟା ଥିଲା। ଆଉ ଦେଖାଉଛି ଗୋଟେ ପିଲାକୁ, ମାନେ କେତେଟା ଟାଇମ୍ ହେଲାଣି, କେତେ ଘଣ୍ଟା ହେଲାଣି, 12ଟା ହେବ, ବସିକି ଖାଉଛି।
ମୁଁ ତ କାମ କରି ପଛରେ କହିବା ଦେଖା ଦେଖ।
ଏଇ ଯେଉଁ ଗଛ ଆପଣ ଦେଖ ଭିଡ଼ିଓରେ ଦେଖିଥିବା, ପଛକୁ ଟିକେ ସଫା କରୁଥିଲା ଗଛ ଫଛ ସବୁ।
ସେତିକି ଦେଖ।
ଆଉ
ହାତରେ ସେଇଟା ଦେଖାଇବ ତମେ।
ଦେଖାଇଛି।
ନା, କ୍ୟାମେରା ଅଫ୍ ହେଇଥିଲା।
ଆଉ ବସିକି ମାନେ
ତାପରେ ଓନର ଆସିଥିଲେ।
ଘର ଓନର ଆସିଥିଲେ ସବୁ।
କିଛି ନଥାଏ, ଗୋଟେ 2100 ଟଙ୍କା ପାଣି ବିଲ୍ ହେଇଗଲା।
ଆଉ ଏମିତି ଆଉ।
କୁଆଡ଼ୁ ଗୋଟେ ଦବା କଥା, ଇଲେକ୍ଟ୍ରିକ୍ ବିଲ୍ ନାହିଁ ମାନେ କ'ଣ ଗୋଟେ ଆଡ଼୍ କରି ପାଣି ବିଲ୍ କରିବ। ଗଲା ପରେ ତମେ କହୁଛ 60 ଟଙ୍କା କଥା।
ହଉ।
ମତେ ବହୁତ ବାଧୁଛି ଦବା ପାଇଁ 2100 2200 ଟଙ୍କା ଖାଲି ପାଣି ବିଲ୍।
ଭଡ଼ା ଲାଗି ସେଇ ଯାହା ଅନୁଷ୍ଠାନ କହିବେ ସେଇ
ତମେ ଗୋଟେ ଘର କରିଦିଅ।
କରିବା ଭଲ।
କର ତ। ଆମେ 7 ବର୍ଷ ହେଲାଣି ଭଡ଼ା, 7 ବର୍ଷ। He is like, ଏଇଟା ପିନ୍ଧିଦେଲୁ ଯେ ଘରେ ବାହାର କରି, ଘରେ ବାହାର କରି ଏଇଟା ପିନ୍ଧିଦେଲୁ, ଏଇଟା ଘରେ କାହିଁ ପିନ୍ଧିଦେଲୁ? ମୁଁ କ'ଣ କରିବି, ଯାହାର ଯେମିତି ଅଭ୍ୟାସ ଜନ୍ମରୁ, ଯିଏ ଯେମିତି ପିନ୍ଧେ କରେ। ବାହାରେ ଏତେ ବାଜେ ଲାଇଟ୍ ଆସେ, ମୁଁ କିଛି ବୁଝିପାରେନି କାହିଁକି। ତ ଅଲୱେଜ୍ ଜଜମେଣ୍ଟଟା, ଏଇଟା କାହିଁ ଘରେ ପିନ୍ଧିଲୁ, ଏଇଟା କୁଆଡ଼େ ଗୋଟେ ବାହାରକୁ ଗଲେ ପିନ୍ଧିକି ଯାଇଥାନ୍ତୁ। ବଟ୍ ମୁଁ ସେମିତି ମୁଁ ରଖେନି ଯେ ମୁଁ ବାହାରକୁ ଗଲେ ହିଁ ପିନ୍ଧିକି ଯିବି। କିଏ ଜାଣିଲା କିଏ କେତେ ଦିନ ବଞ୍ଚିବ, ଯାହା ଅଛି ପିନ୍ଧିଦିଅ, ଖୁସିରେ ରୁହ, ବଞ୍ଚ। ଆଉ ଏବେ କହିଲେଣି କି ଟିକେ ଖିଚଡ଼ି ବନେଇଦେବୁ, ଖିଚଡ଼ି ଖାଇବା। ଦେହ ତ ଖରାପ ମୋର, ପଖାଳ ଖାଇବିନି ମୁଁ। ମୁଁ କହିଲି ତମେ କାହିଁ ଖିଚଡ଼ି ଖାଇବ? ଆଉ ମୁଁ ଘରେ ଗୋଟେ ଅନ୍ନର ଗୋଟେ ଦାନା ବି ମୁଁ ୱେଷ୍ଟ କରେନି। ମୁଁ କହିଲି ପଖାଳ ତମେ ଖାଇଦିଅ, ଖିଚଡ଼ି ମୁଁ ଖାଇଦେବି। ଆଉ ଏବେ ବନେଇବି, ଆଉ କ'ଣ କରିବା, ମୋ ଦେହ ଭଲ ନାହିଁ, ମୁଁ ମୋତେ ଖାଇବାକୁ ସବୁ ଇଚ୍ଛା ନାହିଁ। ମୋ ଦେହ ଖରାପ ହେଲା, ଗୋଟେ ସ୍କିନ୍ ଗୋଟେ କିଛି ଗ୍ଲୋ ହିଁ ନାହିଁ, ହୁଏ ହିଁ ନାହିଁ। କ'ଣ ହେଇଛି?
ନହେଲେ ଦେଖନ୍ତୁ।
ତମେ ଟିକେ କୁହନ୍ତୁ ସାର୍ ପ୍ଲିଜ୍, ତମେ କାହିଁ ସହିପାରନି ମୁଁ
ସହିପାରିବିନି, ସହିପାରିବିନି।
ମୁଣ୍ଡ କୁଣ୍ଡେଇନି।
ହଁ, କରୁଛି କିଛି।
ଯାଉଛି, ମୁଁ ଭଲ ଦେଖାଉନି କାହିଁ? ଦେଖିଲ, ଭଲ ଦେଖାଯାଉ। ବେକାର ଓଭର କରିବା ଭଲ। ଆଉ ଏ ରୁମ୍ଟା ଇଏ ବର୍ଷା ହେଲାଣି କବାଡ଼ି ରୁମ୍ କରିଦେଇଛନ୍ତି। ଏଟା କ'ଣ ଦରକାର ଥିଲା ଏସବୁ ସାମାନ କାଢ଼ିକି ତଳେ ପକାଇବା? ଇଏ ତ ତା'ର ତାଜାରେ ଥିଲା, ମାନେ ତାଜା ଖାଲି କରିଦେଇଛନ୍ତି। ମାନେ କ'ଣ କହିବ, ପୁଣି କହୁଛନ୍ତି ଉପରେ ରଖିବେ। ମୁଁ କହିଲି କି ଜଲ୍ଦି ମୋତେ ଏ ରୁମ୍ଟାକୁ ଠିକ୍ଠାକ୍ କରିକି ଦିଅ ଯେମିତି ଥିଲା।
ଏଠି ଲାଗିଛି କାର୍ଟୁନ, ଏଠି ବସିଲେଣି ଖାଇବା ପାଇଁ। ଏଠି କ'ଣ ହେଇଛି କହିଲେ? ଖିଚଡ଼ି। ଏଇଟା କାଲି, ଏଇଟା କାଲିର ଥିଲା। ସୋୟାବିନ୍ ମନେ ନାହିଁ କ'ଣଟା। ଆଚାର, ଏଇଟା ଆଚାର କାହିଁ କରୁଛ?
ଆଚାର ନ ଖାଇଲେ ତୋର ହଜମ ହବନି।
ତମକୁ ଖିଚଡ଼ି କେମିତି ଲାଗୁଛି?
ଟେଷ୍ଟି।
ଟାଇମ୍ କେତେଟା?
ଟାଇମ୍ 2:35।
ଦେଖାଯାଉଛି କି ନାହିଁ? ଖିଚଡ଼ି ତ ମୁଁ ଖାଇବି, ତମେ କାହିଁ ଖାଉଛ?
ଭଲ ନା, ଜଲ୍ଦି ହେଇଯିବ, କିଛି କରିବାକୁ ପଡ଼ିବନି।
ନା, ତମକୁ ତ କିଛି ଦରଜ ଥଣ୍ଡା ହେଇନି ନା?
ଆଉ ମୋ ପାଇଁ କଣ ଅଲଗା ରାନ୍ଧିବୁ? ରାନ୍ଧିଲୁ।
ରାନ୍ଧିବୁ କ'ଣ ଏମିତି ଇଏ ଇଏ ନା ପ୍ରପର ପୁରା ଅଥେଣ୍ଟିକ ଗାଉଁଲି ଲୋକ ଆମର। ଏମିତି ଆଉ ଆଡ
କହିଲେ ଲୋକ ଦେଖିବେ ବହୁତ ରଖ।
ହଁ, ମୁଁ ରାନ୍ଧିବି। ପଖାଳ ଅଛି ତମ ପାଇଁ ନା? ପଖାଳ କାଇଁ ନଷ୍ଟ କରାହବ?
ଖିଆ।
କହୁଛନ୍ତି ଆଉ କିଛି ଗୋଟେ ନାହିଁ।
ଆଣୁଛି ପଖାଳଟା।
ଆଉ ସବୁବେଳେ ଦରକାର। ଦେଖିବା ଏଠି କାର୍ଟୁନ। ଆପଣମାନେ କ'ଣ ଲଞ୍ଚ କଲେଣି କହିବେ। ଆଚାରଟା ଜଣା ପଡ଼ୁନି, କିନ୍ତୁ ରାଗ ଦରକାର, କିନ୍ତୁ ଖାଇଦେବା।